କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୟାପୁଟ ଗାଁରେ ଅଭାବନୀୟ ଘଟଣା ଘଟିଛି। ଲିଙ୍ଗରାଜ ବିଷୋୟୀ ନାମକ ଜଣେ ଯୁବକ ତାଙ୍କ ପତ୍ନୀ ଓ ୨ ବର୍ଷର ଛୋଟ ଝିଅକୁ ହତ୍ୟା କରିବା ପରେ ନିଜେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଋଣବୋଝ ସାଙ୍ଗକୁ ଅନଲାଇନ୍ ଗେମ୍ ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପରିସ୍ଥିତି ବେଳେବେଳେ ଏଭଳି ହୋଇଥାଏ ଯେ ମଣିଷକୁ ସବୁକିଛି ତୁଚ୍ଛ ଲାଗିଥାଏ, ଆଉ ଯାହାର ପରିଣତି ବହୁତ ଭୟଙ୍କର ହୋଇଥାଏ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଗୋଟିଏ ପରିବାରର ୩ ଜଣଙ୍କ ମୃତ୍ୟୁକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ ଘଟଣା କ'ଣ? କାହିଁକି ହସଖୁସିରେ ରହୁଥିବା ଲିଙ୍ଗରାଜ କଲେ ଏଭଳି କାମ? କ'ଣ ଲିଙ୍ଗରାଜଙ୍କ ଉପରେ ଥିଲା କି ମାନସିକ ଚାପ, ନା ଆର୍ଥିକ ଅନଟନ, ନା ଆଉ କିଛି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ଅନ୍ୟପଟେ ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଲକ୍ଷ୍ମୀପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ତେବେ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ଲିଙ୍ଗରାଜ ନିଜ ପରିବାର ସହ ନିଜ ଗାଁ ତୟାପୁଟରେ ବାପା ମାଆଙ୍କଠାରୁ ଅଲଗା ହୋଇ ରହୁଥିଲେ। ଆଗରୁ ଅନଲାଇନ୍ ଗେମ୍ ମଧ୍ୟ ସେ ଖେଳୁଥିଲେ। ଏହାଦ୍ୱାରା ଅନେକ ଉଦ୍ଧାର ମଧ୍ୟ ହେଇଥିଲେ। ଏହାଦ୍ୱାରା ଅନେକ ଧାର ଉଦ୍ଧାର କରିଥିଲେ। ତେବେ ଏହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସାଧାରଣରେ ଆଲୋଚନା ହେଉଛି। ପୋଲିସ ସୂଚନା ଅନୁସାରେ ନିଜ ପତ୍ନୀଙ୍କୁ ଏକ ହାତୁଡ଼ି ଦ୍ୱାରା ମୁଣ୍ଡରେ ବାଡ଼େଇବା ପରେ ଏକ ମୋବାଇଲ ଚାର୍ଜର କେବୁଲ ସାହାଯ୍ୟରେ ହତ୍ୟା କରିବା ସହ ୨ ବର୍ଷର ଝିଅକୁ ଶୋଇଥିବା ଅବସ୍ଥାରେ ଲିଙ୍ଗରାଜ ହତ୍ୟା କରୁଥିବା ପୋଲିସ ସନ୍ଦେହ କରୁଛି। କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
ସୀମାଞ୍ଚଳ ବିଷୋୟୀ, ଯିଏକି ଝିଅର ବାପା, ତାଙ୍କର ରିପୋର୍ଟ ଅନୁସାରେ ଗୋଟେ ଲକ୍ଷ୍ମୀପୁର PS case number 17/2023 under section 302ରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି ହେଇଛି ଏବଂ ଉକ୍ତ କେସ୍ରେ ଆଜି ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ଥାନା ଷ୍ଟାଫ୍, ସାଇଣ୍ଟିଫିକ୍ ଟିମ୍ ସମସ୍ତଙ୍କ ଉପସ୍ଥିତିରେ ତଦନ୍ତ କରି ଯାହା ଜଣାପଡ଼ିଛି ଯେ କାଲି 3ଟା ବେଳେ ସେମାନେ ଲିଙ୍ଗରାଜ ବିଷୋୟୀ ଏବଂ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଶ୍ୱଶୁର, ତାର ବାପା ଏବଂ ତାର ଶାଶୁ ସମସ୍ତେ ମିଶି ଏକାଠି ଖାଇଲେ। ଖାଇଲା ପରେ ସେମାନେ ଦୋକାନକୁ ପଳେଇଲେ। ଏମାନେ ଘର ଭିତରେ ଥିଲେ। ଉଭୟ ପଟ, ଉଭୟ ଜାଗାରୁ ଫ୍ରଣ୍ଟ ବ୍ୟାକ୍ ସାଇଡ଼ରୁ କବାଟ ଦିଆହେଇଥିଲା। ତାପରେ କିଛି ସମୟ ପରେ କବାଟ ନ ଖୋଲିଲା ବେଳକୁ ଯେତେବେଳେ ଭିତରେ ପଶିଲେ ଏବଂ ଦେଖାଗଲା ଯେ ତାଙ୍କର ଡେଡ୍ ବଡି, ଯେଉଁ ଝିଅର ସ୍ତ୍ରୀ, ଯେଉଁ ଲିଙ୍ଗରାଜର ସ୍ତ୍ରୀ, ତାର ବେକରେ ମୋବାଇଲ ଚାର୍ଜର ଦେଇକି ସେଟା ଷ୍ଟ୍ରାଙ୍ଗୁଲେସନ ହେଇଛି ଏବଂ ଗୋଟେ ହାତୁଡ଼ି ବି ପଡ଼ିଛି। ଆଉ ଝିଅର ବି ଯିଏ ଥିଲା, ତାର ସାନ ଝିଅ, ତାର ବି ଷ୍ଟ୍ରାଙ୍ଗୁଲେସନ ହେଇଛି ଆଉ ସେ ନିଜେ ଝୁଲନ୍ତା ଅବସ୍ଥାରେ ମିଳିଛି। ତ ତଦନ୍ତରୁ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ କାଲି ସେ ଲିଙ୍ଗରାଜ ନିଜେ ତାଙ୍କ ଭିତରେ କ'ଣ ଗୋଟେ ପାରିବାରିକ ଗଣ୍ଡଗୋଳ ହେଇଛି, ଯାହାଫଳରେ ସେ ହଠାତ୍ ସଡନ୍ ପ୍ରୋଭୋକେସନରେ ସେ ହାତୁଡ଼ି, ଗୋଟେ ହାମର ବି ସାଇଡ଼ରେ ଆମେ ସେଟା ଜପ୍ତି ହେଇଛି। ହାମର ଦ୍ୱାରା ତା ମୁଣ୍ଡରେ ଆଘାତ ହେଇଯାଇଛି। ଆଘାତ ହେଲା ପରେ ପ୍ରଫ୍ୟୁଜ ବ୍ଲିଡ଼ିଂ ହେଇଛି ଏବଂ ତାପରେ ସବସିକ୍ୱେଣ୍ଟଲି ତାକୁ ଷ୍ଟ୍ରାଙ୍ଗୁଲେସନ କରାହେଇଛି ମୋବାଇଲ ଚାର୍ଜର ଦ୍ୱାରା ଏବଂ ତାପରେ ତା ଝିଅଟାକୁ ବି ମାରି ଦିଆଯାଇଛି। ତାକୁ ବି ଦଉଡ଼ି ତା ବେକରେ ଲିଗେଚର ମାର୍କ ଅଛି, sufficient ligature mark. Subsequently out of frustration ତାପରେ ସେ ନିଜେ ଦଉଡ଼ି ଦେଇକି କମିଟେଡ୍ ସୁଇସାଇଡ୍ କରିଛି।
ବିଶେଷ କରି ସାର୍, କ'ଣ କାରଣ ବୋଲି ଭାବୁଛନ୍ତି ବିଶେଷ କରି?
କାରଣଟା ଏବେ ବର୍ତ୍ତମାନ ଆମେ ତାର ମୋବାଇଲ ଗୁଡ଼ାକ ଆମେ ଜପ୍ତି କରାହେଇଛି। ତାର ଝିଅର ମୋବାଇଲ, ୟାର ମୋବାଇଲ, ତାର ସିଷ୍ଟମ ଏବଂ ବିଭିନ୍ନ ପ୍ରକାର ତାର ଯାହା ଇନକ୍ରିମିନେଟିଂ ଆର୍ଟିକେଲ ଅଛି ଏବଂ ଆମେ ସେଟା ଲୋକାଲ ଇନକ୍ୱାରି କରାଯିବ। ସେଟା ତଦନ୍ତ ସାପେକ୍ଷ ଅଛି। ଏବେ ପୁରା ଡିଟେଲ ପ୍ରାଥମିକ ଅବସ୍ଥାରେ ସେଟା ଡିଟେଲ ଜଣାପଡ଼ିନି, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ତାଙ୍କ ଭିତରେ କିଛି ଗୋଟେ ପାରିବାରିକ ସମସ୍ୟା ହେଇଛି, କିନ୍ତୁ ସେଟା କ'ଣ ପାଇଁ ହେଇଛି ସେଟା ଧୀରେ ଧୀରେ ପରେ ଜଣାପଡ଼ିବ।
ପତ୍ନୀଙ୍କ ମା ବାପା ତରଫରୁ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯୌତୁକ ପାଇଁ ସେମାନେ ଟର୍ଚର କରୁଥିଲେ ବୋଲି।
ନାଇଁ, ସେମିତି କିଛି ଯୌତୁକ ଜିନିଷ ଟର୍ଚର ଏଇଟା ନୁହଁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ସେମାନେ ଯୋଉ ଅନଲାଇନ୍ ଗେମ୍ ଖେଳିକରି ହାରିଯାଇଛି, ତାପରେ ଡିପ୍ରେସନରେ ଆସିକି ଏମିତି ଘଟଣା ହେଇଛି ବୋଲି ଯାହା ଶୁଣାଯାଉଛି।
ଶୁଣନ୍ତୁ, ସେ ପିଲା ଧାର ଉଧାର ଥିଲା ଏତିକି ଆମେ ଶୁଣିଛୁ। ବାକି ସେ କୋଉଠି ଖେଳୁଥିଲା, କାହା ସହିତ ଖେଳୁଥିଲା, କେତେ ଧାର ଉଧାର ଅଛି, ସେ ବିଷୟରେ ଏବେ ଟୋଟାଲ ଆମ ପାଖରେ ଡାଟା ନାହିଁ। ସେଟା ତଦନ୍ତ ସାପେକ୍ଷ ହେଇଛି। ଆମେ ପ୍ରଥମ ଷ୍ଟେଜରେ ଯାହା ତଦନ୍ତ କରାଯାଇଛି।
Thank you.
କୋରାପୁଟରୁ ଦିଲୀପଙ୍କ ରିପୋର୍ଟ, NNS Odia.